ଯୋଡ଼ା ପୌର ପରିଷଦ 8 ନମ୍ବର ୱାର୍ଡ କାଉନସିଲର ଉପନିର୍ବାଚନ ପାଇଁ ଆଜି ଚାଲିଛି ଭୋଟ ଗ୍ରହଣ। 30ରେ ଗଣତି ଓ ଫଳାଫଳ ପ୍ରକାଶ। ଯୋଡ଼ାରେ ପୌର ପରିଷଦ 8 ନମ୍ବର ୱାର୍ଡ କାଉନସିଲର ଉପନିର୍ବାଚନ ପାଇଁ ଆଜି ଭୋଟ ଗଣତି ଜାରି ରହିଛି। ଗତ 2022 ଡିସେମ୍ବର 1 ତାରିଖରେ କାଉନସିଲର ଜୟରାମ ନାୟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବା ପରେ 8 ନମ୍ବର ୱାର୍ଡ କାଉନସିଲରର ପଦବୀ ଖାଲି ପଡ଼ିଥିଲା। ଏହି ଉପନିର୍ବାଚନରେ ମୋଟ ଚାରି ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଜୟରାମଙ୍କ ସାନ ଭାଇ ଶୁଭମ ନାୟକ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଭଞ୍ଜକିଶୋର ନାୟକ, କଂଗ୍ରେସରୁ ପୂର୍ଣ୍ଣିମା ନାୟକ ଓ ସ୍ୱାଧୀନ ପ୍ରାର୍ଥୀ ଭାବରେ ରଞ୍ଜିତ ନାୟକ ନିର୍ବାଚନ ଲଢୁଛନ୍ତି। ୱାର୍ଡରେ ମୋଟ 1801 ଜଣ ଯୋଗ୍ୟ ମହିଳା ପୁରୁଷ ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟ ବୁଥ ନମ୍ବର 18 ଓ 19 ଦୁଇଟି କେନ୍ଦ୍ରରେ ଭୋଟ ଗ୍ରହଣ ଜାରି ରହିଛି। ଧାଡ଼ିରେ ଠିଆ ହୋଇ ଶାନ୍ତି ଶୃଙ୍ଖଳାର ସହ ନିଜର ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଦିବ୍ୟାଙ୍ଗ ଭୋଟରଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳ 8ଟାରୁ ମତ ଗ୍ରହଣ ଚାଲିଥିବା ବେଳେ ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପୋଲିଂ ବୁଥର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୁଇ section police platoon police force ମୁତୟନ ହୋଇଥିବା ବେଳେ ଏସ୍ଡିପିଓ ଏବଂ ଆଇଆଇସି ଉପସ୍ଥିତ ରହିଛନ୍ତି। ଚମ୍ପୁଆ ଉପଜିଲ୍ଲାପାଳ, ତହସିଲଦାର, ପୌର ନିର୍ବାଚନ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ତଦାରଖ କରୁଛନ୍ତି। ଆସନ୍ତା 30 ତାରିଖରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।